ଖର୍ଚ୍ଚ କଲେ ବଢ଼ିବ ଧନ। କାହାକୁ ଏଭଳି ଆଉ କାହିଁକି କହିଛନ୍ତି ଚାଣକ୍ୟ? କ'ଣ ରହିଛି ଚାଣକ୍ୟଙ୍କର ଏହି କଥା ପଛର ରହସ୍ୟ? ନମସ୍କାର, ଅନୁଚିନ୍ତାର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ ଜୀବନର ବିଭିନ୍ନ ସ୍ଥିତିକୁ ନେଇ ନୂଆ ନୂଆ ବିଚାରଧାରା ସମ୍ପର୍କରେ ସୂଚନା ଦେଇଛନ୍ତି। କୁହାଯାଏ, ଜୀବନ ସହିତ ଜଡ଼ିତ ସମସ୍ତ ବିଷୟର ଜ୍ଞାନ ଚାଣକ୍ୟଙ୍କ ନିକଟରେ ଥିଲା। ଏଥିପାଇଁ ଜୀବନ କାଳ ମଧ୍ୟରେ ସେ ଯାହା ସହିତ ଥିଲେ, ସଠିକ୍ ମାର୍ଗଦର୍ଶନ ଯୋଗୁଁ ସେ ବିଜେତା ପାଲଟିଥିଲେ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ପରିଣାମ କ'ଣ ହେବ, ସେ ପୂର୍ବରୁ ହିଁ ଜାଣିପାରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏହି କ୍ରମରେ ଧନବୃଦ୍ଧି ପାଇଁ କେଉଁ ଜିନିଷରେ ବ୍ୟକ୍ତିକୁ ଖର୍ଚ୍ଚ କରିବା ଉଚିତ, ସେ ସମ୍ପର୍କରେ ଚାଣକ୍ୟ କହିଯାଇଛନ୍ତି। ତାହେଲେ ଆସନ୍ତୁ ଜାଣିବା ସେହି ଚାରି ଗୋଟି ଜିନିଷ, ଯାହା ଉପରେ ଖର୍ଚ୍ଚ କରିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଏକରେ, ପ୍ରଥମତଃ ଲୋକମାନେ ପଇସା ଦେବା ପୂର୍ବରୁ ଟିକେ ଲାଭ କ୍ଷତି ଉପରେ ଦେଖିଥାନ୍ତି। ହେଲେ କୌଣସି ମନ୍ଦିରକୁ ଦାନ କରୁଥିଲେ ଏଭଳି କଥା ବିଲକୁଲ ଭାବିବା ଉଚିତ ନୁହଁ। ଏହାଦ୍ୱାରା ଈଶ୍ୱରଙ୍କର କୃପା ଲାଭ ହୋଇଥାଏ। ଧନ ଦେଉଥିବା ବ୍ୟକ୍ତିର ଧନ ଆହୁରି ବୃଦ୍ଧି ପାଇଥାଏ। ଏପରିକି କିଛି ସମୟ ବ୍ୟବଧାନରେ ମନ୍ଦିରକୁ ଦାନ ଦେଉଥିବା ବ୍ୟକ୍ତିର ଘରେ ଦରିଦ୍ରତା ଆସିନଥାଏ ବୋଲି ଚାଣକ୍ୟ କହିଛନ୍ତି। ଦ୍ୱିତୀୟରେ, ଯେଉଁ ବ୍ୟକ୍ତି କୁଷ୍ଠରୋଗୀର ସହାୟତା କରିଥାଏ, ସେ କେବେ ବି ଦରିଦ୍ର ହୋଇନଥାଏ। ତାଙ୍କର ଧନ ଦିନ ପ୍ରତିଦିନ ବଢ଼ିଥାଏ। କାରଣ କୁଷ୍ଠରୋଗୀ ଅଧିକ କଷ୍ଟ ସହିଥାନ୍ତି। ଏଣୁ ତାଙ୍କର ଆର୍ଥିକ ସହାୟତା କରିବା ଦ୍ୱାରା ସେମାନଙ୍କର ମନ ପ୍ରସନ୍ନ ହୋଇଥାଏ। ଫଳରେ ଧନ ଦେଉଥିବା ବ୍ୟକ୍ତିଙ୍କର ଧନ ବୃଦ୍ଧି ହୋଇଥାଏ। ଏହା ପୁଣ୍ୟ ସହିତ ଧନ ବୃଦ୍ଧି କରିଥାଏ ବୋଲି ଚାଣକ୍ୟ କହିଛନ୍ତି। ଯଦି ଆପଣ ସମର୍ଥ, ତେବେ ଅସୁବିଧା ଯୋଗୁଁ ପଢ଼ି ପାରୁନଥିବା କୌଣସି ବ୍ୟକ୍ତିଙ୍କୁ ଶିକ୍ଷିତ କରିବାକୁ ପଇସା ଦିଅନ୍ତୁ। ଏହାଦ୍ୱାରା ଲକ୍ଷ୍ମୀ ମାତା ବହୁତ ପ୍ରସନ୍ନ ହୁଅନ୍ତି। ସର୍ବଦା ତାଙ୍କର ଧନ ଲାଭ ହୋଇଥାଏ ବୋଲି ଚାଣକ୍ୟ କହିଛନ୍ତି। ଡାକ୍ତରଖାନା, କୂଅ, ଧର୍ମଶାଳା ଏବଂ ସ୍କୁଲ ଆଦି ନିର୍ମାଣରେ ଆର୍ଥିକ ସହଯୋଗ କରୁଥିବା ବ୍ୟକ୍ତି ନିଜର ଧନକୁ ଶୁଦ୍ଧ କରିନିଅନ୍ତି। ଏଭଳି ଲୋକଙ୍କ ପାଖରେ କେବେ ବି ଟଙ୍କା ପଇସାର ଅସୁବିଧା ହୋଇନଥାଏ। ଏହା ପଛର କାରଣଟି ହେଲା, ଏସବୁ କ୍ଷେତ୍ରରେ ଲଗାଯାଇଥିବା ଟଙ୍କାକୁ ବର୍ଷ ବର୍ଷ ଧରି ଲୋକମାନେ ଭୋଗି ପାରନ୍ତି। ଫଳରେ ଆଶୀର୍ବାଦ ମିଳିଥାଏ, ଯାହାକି ସହାୟତା କରୁଥିବା ବ୍ୟକ୍ତିଙ୍କ ସହିତ ସବୁବେଳେ ରହିଥାଏ ବୋଲି ଚାଣକ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାବୁଛନ୍ତି ଅର୍ଥ ଖର୍ଚ୍ଚ କରିବା ପାଇଁ, ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ଚାରି ଗୋଟି ଜାଗାରେ ଆପଣଙ୍କର ଧନକୁ ଖର୍ଚ୍ଚ କରନ୍ତୁ। ଏହାଦ୍ୱାରା ଆପଣଙ୍କର ତ କୌଣସି କ୍ଷତି ହେବ ନାହିଁ, ବରଂ ଆପଣଙ୍କର ଲାଭ ହେବ। ଆପଣଙ୍କର ଧନ, ସମ୍ମାନ, ମାନ, ପ୍ରତିଷ୍ଠା ସବୁକିଛି ବୃଦ୍ଧି ପାଇବ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭଙ୍କର ହେବ, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।